ଦିଲ୍ଲୀ ବିଶ୍ୱବିଦ୍ୟାଳୟର ରାମଜାସ କଲେଜରେ ଦେଖାଦେଇଥିବା ହିଂସା ଏବେ ପୁନେ ବିଶ୍ୱବିଦ୍ୟାଳୟକୁ ମଧ୍ୟ ବ୍ୟାପିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ବା ଏସ୍ଏଫ୍ଆଇ ମଧ୍ୟରେ ଦେଖାଦେଇଥିବା ହିଂସା ଏବେ କେବଳ ରାମଜାସ କଲେଜ ମଧ୍ୟରେ ସୀମିତ ହୋଇ ରହିନାହିଁ। ରାମଜାସ କଲେଜକୁ ଜେଏନ୍ୟୁର ବିବାଦୀୟ ନେତା ଉମର ଖାଲିଦକୁ ନିୟନ୍ତ୍ରଣ କରାଯିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦ କରି ପୁନେ ବିଶ୍ୱବିଦ୍ୟାଳୟର ଏସ୍ଏଫ୍ଆଇ ଛାତ୍ରଛାତ୍ରୀମାନେ 27 ତାରିଖ ଦିନ ଏକ ବୈଠକ କରିବା ନେଇ ପୋଷ୍ଟର ମାରିଥିଲେ। କିନ୍ତୁ ଏହାକୁ ଏବିଭିପି ଛାତ୍ରମାନେ ପୋଷ୍ଟର ହଟାଇବାକୁ କହିଥିବାରୁ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ତୁମୁଳ କାଣ୍ଡ ହୋଇଥିଲା। ଅନ୍ୟପକ୍ଷରେ ଏହି ହିଂସାକୁ ନେଇ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଛି। ଦିଲ୍ଲୀ ଶ୍ରୀରାମ ମହିଳା କଲେଜରେ ଜଣେ ଛାତ୍ରୀ ସୋସିଆଲ ମିଡିଆରେ ସେ ଏବିଭିପିକୁ ଭୟ କରନ୍ତି ନାହିଁ ବୋଲି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଭାରତର ସବୁ ବିଦ୍ୟାର୍ଥୀ ତାଙ୍କ ସହିତ ଅଛନ୍ତି। ସେ କ୍ୟାମ୍ପେନ୍ରେ ମଧ୍ୟ ଦାବି କରିଛନ୍ତି ଯେ ଏବିଭିପିର ଆକ୍ରମଣ ବନ୍ଦ ହେବା ଆବଶ୍ୟକ।